ଯଦି 25 ବର୍ଷୀୟ ରିଷଭ ପନ୍ତ ତାଙ୍କର ଜଣେ ସିନିୟର ଖେଳାଳି ବ୍ୟକ୍ତିଙ୍କ କଥା ଶୁଣିଥାନ୍ତେ, ତେବେ ତାଙ୍କୁ ଆଜି ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିନଥାନ୍ତା। ରିଷଭ ପନ୍ତଙ୍କୁ ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ୍ ଧୀରେ ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଥିଲେ। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଗୁରୁତର ଆହତ ହୋଇଛନ୍ତି। ଦିଲ୍ଲୀ ଡେରାଡୁନ୍ ରାଜପଥରେ ରିଷଭ ପନ୍ତ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି। ରିଷଭ ପନ୍ତ ଦିଲ୍ଲୀରୁ ରଗଡ଼ସ୍ଥିତ ନିଜ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଡିଭାଇଡରକୁ ଯାଇ ଧକ୍କା ଲାଗିବା ପରେ ତାଙ୍କ କାର ଓଲଟି ପଡ଼ିଥିଲା ଓ କାରରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ରିଷଭ ପନ୍ତଙ୍କ ମର୍ସିଡିଜ୍ କାର ପାଉଁଶ ହୋଇଯାଇଥିଲା। ରିଷଭ ପନ୍ତ କହିଛନ୍ତି ଯେ ତାଙ୍କର ଆଖି ଲାଗିଯାଇଥିବା କାରଣରୁ ସେ କାର ଉପରେ ନିୟନ୍ତ୍ରଣ ହରାଇଥିଲେ। ଫଳରେ କାରଟି ଓଲଟି ପଡ଼ିଥିଲା। ଆଇପିଏଲରେ ଦିଲ୍ଲୀ କ୍ୟାପିଟାଲ୍ସ ସହ ରିଷଭ ପନ୍ତ ଓ ଶିଖର ଧାୱନ୍ ଏକାଠି ଖେଳି ସାରିଛନ୍ତି। ଭିଡିଓରେ ଉଭୟ ଦିଲ୍ଲୀ କ୍ୟାପିଟାଲ୍ସ ଜର୍ସିରେ ନଜର ଆସିଛନ୍ତି ଓ ଏକ ଗେମ୍ ଖେଳୁଥିବାର ଦେଖିବାକୁ ମିଳୁଛି। କ୍ୟାମେରା ଆଗରେ ରିଷଭ ପନ୍ତ ଶିଖର ଧାୱନଙ୍କୁ କହନ୍ତି ଯେ ଗୋଟିଏ ଉପଦେଶ ଯାହା ଆପଣ ମୋତେ ଦେବାକୁ ଚାହୁଁଛନ୍ତି। ଶିଖର ଧାୱନ୍ ଜବାବରେ କହିଛନ୍ତି ଯେ ଗାଡ଼ି ଆରାମରେ ଚଲାନ୍ତୁ। ଏହାପରେ ଦୁହେଁ ହସିବାକୁ ଲାଗିଲେ। ତାପରେ ପନ୍ତ କହିଛନ୍ତି, ଠିକ୍ ଅଛି, ମୁଁ ଆପଣଙ୍କ ପରାମର୍ଶ ଗ୍ରହଣ କଲି ଓ ବର୍ତ୍ତମାନ ମୁଁ ଆରାମରେ ଗାଡ଼ି ଚଲାଇବି ବୋଲି ଏହି ଭିଡିଓରେ ଦେଖାଯାଇଛି।